ପୂର୍ବରୁ ସମସ୍ତେ ଜାଣିଛନ୍ତି ଯେ ଗଞ୍ଜାମ ଜିଲ୍ଲା ହେଉଛି ବିଜେଡ଼ିର ଗଡ଼। ଆଉ ବ୍ରହ୍ମପୁର ଲୋକସଭା ଅଧୀନରେ ଯେଉଁ ଆସୁଛି 7ଟି ନିର୍ବାଚନ ମଣ୍ଡଳୀ, ସେଥିରୁ ଅନ୍ୟତମ ହେଲା ଚିକିଟି ବିଧାନସଭା ଆସନ, ଯେଉଁଠିକି ଲଗାତାର ଭାବେ 6 ଥର ନିର୍ବାଚିତ ହୋଇସାରିଛନ୍ତି ସେଠାକାର ଯିଏ ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ପ୍ରଥମ ସପ୍ତମ ଥର ପାଇଁ ସେ ବିଜୟ ମୁକୁଟ ପିନ୍ଧିବା ନିମନ୍ତେ ନିଶ୍ଚିତ ରୂପେ ଆମେ ଦେଖୁଛେ ଯେ ଦିଗପହଣ୍ଡି ବିଧାନସଭା ଆସନରୁ ସେ ଆଗରୁ ନିର୍ବାଚିତ ହୋଇସାରିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ସହିତ ଯୋଡ଼ି ହେବା, କାରଣ ସବୁଠି ଗୋଟେ ସ୍ଲୋଗାନ ଶୁଣିବାକୁ ମିଳୁଛି, ଜିତିବରେ ଜିତିବ ଆମ ନେତା ଜିତିବ। ଆଉ ଏହା ସହିତ କିନ୍ତୁ ଏଠି ଯାହା ଆମେ ଦେଖୁଛୁ ଯେ ଦିଗପହଣ୍ଡିରେ ଯେଉଁ ବିଭିନ୍ନ ଅଞ୍ଚଳ ଏମାନେ ବୁଲୁଛନ୍ତି ନିର୍ବାଚନ ପ୍ରଚାରରେ, ଏଠି ତାଙ୍କର କର୍ମୀମାନେ, ତାଙ୍କର ସମର୍ଥକମାନେ ଟିକେ ଭିନ୍ନ ଢଙ୍ଗରେ ସ୍ଲୋଗାନ ଦେଉଛନ୍ତି। ତାହା ହେଲା ନେତା ଭଲ, ନୀତି ଭଲ, ଆମ ନେତା ସୂର୍ଯ୍ୟବାବୁ ପୁଣି ଥରେ ଜିତିବେ। ତ ବର୍ତ୍ତମାନ ପଚାରିବା ଯିଏ ଅଛନ୍ତି ବିଜେଡି ଟିକଟ ପ୍ରାର୍ଥୀ ଅଛନ୍ତି, ଅର୍ଥାତ୍ ଯିଏ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବେ। ସାର୍, କ'ଣ କହିବେ, ଯେଉଁ ଲଗାତାର ଭାବେ ଆପଣ ଜିତି ଆସୁଛନ୍ତି ଏଇ ଆସନରୁ, ତ ବର୍ତ୍ତମାନ ଆପଣଙ୍କ ବିପକ୍ଷରେ ଯେଉଁମାନେ ଲଢୁଛନ୍ତି, ବିଜେପି କୁହନ୍ତୁ କି କଂଗ୍ରେସ କୁହନ୍ତୁ, ତାଙ୍କୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି, ନିଜର ରଣନୀତି କେମିତି କରୁଛନ୍ତି?
ମୋ ବିପକ୍ଷରେ କିଏ ଲଢ଼ୁନାହାନ୍ତି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥିନୀ ଅଛନ୍ତି ତାଙ୍କୁ ଭାରତୀୟ ଜନତା ପାର୍ଟି ଲୋକ ହିଁ ବିରୋଧ କରୁଛନ୍ତି। 3-4 ଦିନ ତଳେ ତାଙ୍କର ଯିଏ ରାଜ୍ୟସ୍ତରୀୟ ନେତା, ରାଷ୍ଟ୍ରୀୟ ନେତା ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆସିଥିଲେ, ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଇଲେକ୍ସନ୍ ମିଟିଂରେ ଟୋଟାଲ୍ 500-600 ଲୋକ ହେଇଥିଲେ। ସେଇଟା ତୁଳସୀ ଦୁଇ ପତ୍ର ବାସେ ପରି ସେଇ ମିଟିଂରୁ ଜଣାପଡ଼ିଗଲା ଯେ ତାଙ୍କ ପଛରେ ଜନସମର୍ଥନ ନାହିଁ। ଯାହା ଟିକେ ଜନସମର୍ଥନ ଅଛି, ଏ ସ୍ୱାଧୀନ ପ୍ରାର୍ଥୀ ଜଣେ ବିଜେପିରୁ ଯାଇଛନ୍ତି, ସେ ତାକୁ କାଟିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସରେ ମଧ୍ୟ ସେଇ ଅବସ୍ଥା। କଂଗ୍ରେସରେ ମଧ୍ୟ ଯିଏ ପ୍ରାର୍ଥୀ ଅଛନ୍ତି ତାକୁ କଂଗ୍ରେସ ଲୋକମାନେ ବିରୋଧ କରୁଛନ୍ତି ଏବଂ ସେଇଥିରୁ ସିଦ୍ଧାର୍ଥ କଂଗ୍ରେସ ଛାଡ଼ିକି ଚାଲିଗଲେଣି, ସେ ଯାଇକି ବିଜେପି ଜଏନ୍ କରିସାରିଲେଣି।
ପ୍ରକାଶ, 2009 ଠାରୁ 2014ର ଭୋଟ ପ୍ରତିଶତ ସୂର୍ଯ୍ୟ ପାତ୍ରଙ୍କର କମିଥିବା ଦେଖିବାକୁ ମିଳୁଛି। ଏଥରକ କମିବ ନା ବଢ଼ିବ, ଆପଣ ଟିକେ ପଚାରିବେ କି ତାଙ୍କୁ?
ଶୁଣନ୍ତୁ, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତାଙ୍କର ଗୋଟିଏ ଲକ୍ଷ୍ୟ ହେଲା ଯେ କିପରି ଜିତାପଟ ହେବ, ତ ଭୋଟ ବ୍ୟାଙ୍କ କିପରି ବୃଦ୍ଧି ପାଇବ। ତ ପୁଣି ଥରେ ଆମେ ସେଇ କଥାଟାକୁ ଦୋହରାଇବା। ସାର୍, କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଆପଣଙ୍କ ବିପକ୍ଷରେ କିଏ ଲଢ଼ୁନାହାନ୍ତି, କାରଣ ଯେଉଁ ବିଜେପି କୁହନ୍ତୁ କି କଂଗ୍ରେସ କୁହନ୍ତୁ, ସେମାନଙ୍କର ପ୍ରାର୍ଥୀତ୍ୱକୁ ତାଙ୍କ ଦଳର ଲୋକମାନେ ବିରୋଧ କରୁଛନ୍ତି, ତ ଏ ଆପଣ ଆଶା କରିବେ କି ଯେ ଆପଣଙ୍କର ଭୋଟ ବ୍ୟାଙ୍କ ବୃଦ୍ଧି ପାଇବ?
ଗତ 5ଟି 6ଟି ନିର୍ବାଚନରେ ମୁଁ ଦେଖିଛି। ପ୍ରଥମ ନିର୍ବାଚନରେ ତ ସେତେବେଳେ ବିଜୁବାବୁଙ୍କ ବେବ୍ ଥିଲା, ମୁଁ ଜିତିଥିଲି। ତାପରେ ମୁଁ 1300 ଭୋଟ ଜିତିଲି। ସେଇଠାରୁ ଆଜି ପର୍ଯ୍ୟନ୍ତ ଯେତେ ଭୋଟ ହେଇଛି ଆଉ ପଛକୁ ଅନେଇନି। ପ୍ରତି ଭୋଟରେ ଆମର ସଂଖ୍ୟା ବୃଦ୍ଧି ହେଉଛି। ବ୍ଲକରେ ଆମର ସରପଞ୍ଚ ସମିତି ସଭ୍ୟ ସଂଖ୍ୟା ବୃଦ୍ଧି ହେଉଛି। ସବୁବେଳେ ଆମର ଚେୟାରମ୍ୟାନ୍ ଆସୁଛନ୍ତି, ଜିଲ୍ଲା ପରିଷଦ ଆସୁଛନ୍ତି। ମୋର ଭୋଟରେ ମଧ୍ୟ ମୁଁ ପ୍ରତିବର୍ଷ କିଛି ନା କିଛି ଅଧିକ ହେଇ ଗତ ଥର 42,000 ଭୋଟ ଜିତିଥିଲି। ଏଇ ବର୍ଷ ଆଶା କରୁଛି ଆମର କର୍ମୀମାନେ ଯେଉଁ ଅତ୍ୟନ୍ତ ପରିଶ୍ରମ କରୁଛନ୍ତି, ଲୋକ ପାଖକୁ ଯାଉଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଆମେ ଗତ 5 ବର୍ଷ ଧରି ଲୋକଙ୍କ ପାଇଁ ଯେଉଁ ସବୁ କାମ କରିଛୁ, ଆର ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ରୂପେ ଆଜ୍ଞା, କ'ଣ କହିବେ, ବର୍ତ୍ତମାନର ରଣନୀତି କେମିତି ଅଛି, ବିଶେଷ କରି ରାଜନୈତିକ ଦୃଶ୍ୟପଟ କ'ଣ ଅଛି, କ'ଣ ଭାବୁଛନ୍ତି? ଯାହା କହିଲେ ନିଜେ ବିଜେଡି ଟିକଟ ଯିଏ ପ୍ରାର୍ଥୀ ଅଛନ୍ତି, ସେ କହୁଛନ୍ତି ତାଙ୍କ ବିପକ୍ଷରେ କିଏ ଲଢ଼ୁନାହାନ୍ତି, କାରଣ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି, କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ତାଙ୍କ ଦଳର ଲୋକମାନେ ହିଁ ବିରୋଧ କରୁଛନ୍ତି। ତାକୁ କେମିତି ଏନକରେଜ କରିବେ ଆପଣ?
ନାଇଁ, ପବ୍ଲିକ ଯେହେତୁ ସୂର୍ଯ୍ୟ ପାତ୍ରଙ୍କ ପାଖରେ ଅଛନ୍ତି, ଦୀର୍ଘ 6ଟା ଟର୍ମ ହେଲା ସୂର୍ଯ୍ୟ ପାତ୍ର ପବ୍ଲିକ ପାଖରେ ମିଶିଛନ୍ତି, ବହୁତ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ଯାହାଦ୍ୱାରା ଲୋକ ସେମାନଙ୍କୁ ନଫରତ କରୁଛନ୍ତି, ସେମାନଙ୍କ ପାଖକୁ ତାଙ୍କୁ ବିରୋଧ କରୁଛନ୍ତି। ଲୋକ ଆମ ପାଖରେ ଅଛନ୍ତି, ତେଣୁ ଆମେ ବହୁତ ଭୋଟରେ ଜିତିବୁ, ଏଥିରେ ଦ୍ୱିମତ କରିବାର କିଛି ନାହିଁ।